ଆପଣ ଜାଣିଛନ୍ତି କି ନୂଆ ସରକାର ଆସିବା ପରେ ନୂଆ ମନ୍ତ୍ରୀ ନିଜ ସରକାରୀ କ୍ୱାର୍ଟରରେ କେତେ ଟଙ୍କା ମରାମତି ବାବଦରେ ଖର୍ଚ୍ଚ କରିଛନ୍ତି? ସରକାରୀ ବାସଭବନରେ ଟଙ୍କା ଖର୍ଚ୍ଚ କରିବାରେ ସବୁଠାରୁ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳା ମରାମତି ଖର୍ଚ୍ଚରେ ଟଙ୍କା ବିନିମୟ ହୋଇଛି 50,10,871 ଟଙ୍କା। ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଭବନରେ ଖର୍ଚ୍ଚ ହୋଇଛି, କାରଣ ପୂର୍ବରୁ ନବୀନ ବାବୁ ନିଜ ଘରେ ରହୁଥିଲେ। ସରକାରୀ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଭୂତକୋଠି ହୋଇ ପଡ଼ିଥିଲା। ତେଣୁ ଏ ବାବଦରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର ବା ନିଜେ ମୋହନ ମାଝୀ। ସେହିଭଳି ମୋହନ ବାବୁଙ୍କର ଆଉ ଏକ କ୍ୱାର୍ଟର ରହିଛି, ଯାହା ବିଧାୟକ ଭାବେ ଆଲଟ ହେଇଥିଲା। ଏହି ସରକାରୀ ବାସଭବନ ବାବଦରେ 23,47,487 ଟଙ୍କା ଖର୍ଚ୍ଚ ହୋଇଛି। ଏବେ ଜାଣିବା ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବାସଭବନ ଖର୍ଚ୍ଚ ବାବଦରେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି 28,21,230 ଟଙ୍କା। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସରକାରୀ କ୍ୱାର୍ଟର ବାବଦରେ ଖର୍ଚ୍ଚ ହୋଇଛି 25,74,672 ଟଙ୍କା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ କ୍ୱାର୍ଟର ବାବଦରେ ଖର୍ଚ୍ଚ ହୋଇଛି 25,72,517 ଟଙ୍କା। ନିଜ ସରକାରୀ ବାସଭବନରେ ସବୁଠାରୁ କମ୍ ଖର୍ଚ୍ଚ କରିଥିବା ମନ୍ତ୍ରୀ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ମୁଁ ଉଠେଇଥିଲି ଗୋଟେ ପ୍ରଶ୍ନ, ପ୍ରଶ୍ନ ପଚାରିଥିଲି ଆକ୍ଚୁଆଲି। ସେ ପ୍ରଶ୍ନର ଉତ୍ତର ଆସିଛି, ଆପଣମାନେ ଦେଖିଛନ୍ତି ସେ ପ୍ରଶ୍ନର ଉତ୍ତର, କେମିତି ମନ୍ତ୍ରୀମାନଙ୍କର କ୍ୱାର୍ଟର ମରାମତିରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ତାକୁ ଆପଣ ବ୍ୟୟ କହିବେ କି ଅପବ୍ୟୟ କହିବେ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଜଣେ ଜଣେ ମନ୍ତ୍ରୀ 50 ଲକ୍ଷ ଟଙ୍କାରୁ ଅଧିକ ତାଙ୍କର ଘରର ମରାମତି ପାଇଁ ନେଇଛନ୍ତି, ଖର୍ଚ୍ଚ କରିଛନ୍ତି। ଆଜ୍ଞା, ମରାମତି ହୁଏ ଯେ ନୂଆ ମନ୍ତ୍ରିମଣ୍ଡଳ ଆସେ ଯେତେବେଳେ ଗୋଟେ ଘର କ୍ୱାର୍ଟରର ତାର ମରାମତି ହୁଏ, କିନ୍ତୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ମରାମତିରେ ଖର୍ଚ୍ଚ ହେଇଛି। ଇଏ ସରକାରଙ୍କର ଯେଉଁ ଗରିବ ଖଟିଖିଆ ଲୋକଙ୍କର ଝାଳବୁହା ଅର୍ଥର ଅପବ୍ୟୟ ନୁହେଁ ତ? ମୁଁ ଏ ପ୍ରଶ୍ନ ସରକାରଙ୍କୁ ପଚାରୁଛି, ଆପଣମାନଙ୍କୁ ବି ପଚାରୁଛି, ଓଡ଼ିଶାବାସୀ ଜାଣନ୍ତୁ। ଗୋଟେ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁଟା ଗରିବ ରାଜ୍ୟ ଥିଲା, ବର୍ତ୍ତମାନ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ ହେବାକୁ ଯାଉଛି, ସେ ଅର୍ଥକୁ ନିଜ ନିଜ ପାଇଁ ବିଧାୟକ ମନ୍ତ୍ରୀମାନେ ନିଜ ପାଇଁ ଖର୍ଚ୍ଚ ନକରି ଗରିବ ଜନତାଙ୍କ ପାଇଁ ଖର୍ଚ୍ଚ କରନ୍ତୁ।